ଗୋଲାମୁଣ୍ଡା ବ୍ଲକ ଚପରିଆ ସମବାୟ ସମିତି ଅଧୀନରେ ଥିବା ଚାଷୀ ସଂଗଠନ ଗଠନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ସମବାୟ ସମିତି ଅଧୀନସ୍ଥରେ ଥିବା ଖଲିଆପାଲି ପଞ୍ଚାୟତ ବ୍ୟତୀତ ଚପରିଆ, କେଗାଁ, ନୂଆଗାଁ ଓ ସିନାପାଲି ପଞ୍ଚାୟତର ଚାଷୀମାନଙ୍କୁ ନେଇ କେଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଏକ ଚାଷୀ ସଂଗଠନ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି, ଚାଷୀମାନେ ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ଖରିଫ ଋତୁରେ ଧାନ ଉତ୍ପାଦନ କରୁଛନ୍ତି, ତାହାକୁ ସରକାରୀ ଧାର୍ଯ୍ୟ ମୁତାବକ ବିକ୍ରୟ କରାଯିବ। ଯଦି ଏଜେଣ୍ଟମାନେ ସରକାରୀ ଧାର୍ଯ୍ୟ ମୁତାବକ ଠାରୁ ଅଧିକ ପରିମାଣରେ କ୍ୱିଣ୍ଟାଲ ପ୍ରତି ଧାନ କାଟନ୍ତି, ପୂର୍ଣ୍ଣ ବିରୋଧ କରାଯିବ ବୋଲି ଆଲୋଚନା କରିଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ସଂଗଠନରେ ଉପସ୍ଥିତ ଥିବା ଚାଷୀମାନଙ୍କୁ ପଚାରିବାରୁ ମିଡିଆ ସମ୍ମୁଖରେ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ପାଞ୍ଚଟା ପଞ୍ଚାୟତର ଚପରିଆ ସୋସାଇଟି ଅନ୍ତର୍ଗତ ଯେତେ ଚାଷୀ ବୃନ୍ଦ ଅଛୁଁ, ଆମେ ଏକଜୁଟ ହେବାର କାରଣ ହେଲା ମଣ୍ଡିରେ ଆମର 11 କିଲୋ ଲେଖା ଧାନ କଟାଯାଉଛେ। ଚାଷୀ ଯେନ୍ କମେଇ କରି ପରକେ ପୋଷା ହଉଛେ, ତାର ଏକତ୍ରିତ ହେବା ଲାଗି ସବୁ ଚାଷୀକେ ଆଜି ଆହ୍ୱାନ କରି କରି ଆମେ ଦିନ ଧାର୍ଯ୍ୟ କରିଛୁ କି ଯେ ସେ ଦିନରେ ଆମେ ସବୁ ଚାଷୀ ଏକଜୁଟ ହେଇକରି ଏହାର ବିରୋଧ କରମୁ। ଏଇ ମଣ୍ଡି ଯେନ୍ ବର୍ଷରୁ ଚାଲି ଆସୁଛେ, ସେ ବର୍ଷ ଠାରୁ ଏମାନେ କଟା ଛଟା କରି ଆସିଛନ୍, କିନ୍ତୁ ଏ ବର୍ଷ ଆମେ ସେଟାକେ କରେଇଦେବୁ ନାହିଁ।
ଗତ ବର୍ଷ କାଟିଥିଲେ, ଏ ବର୍ଷ?
ଗତ ବର୍ଷ ବି କାଟିଥିଲେ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।